ଜିଲ୍ଲାର 21ଟି କେନ୍ଦ୍ରରେ ଦିଆଗଲା 15ରୁ 18 ବର୍ଷ କିଶୋରଙ୍କୁ ଟୀକା। କୋରାପୁଟ ଜିଲ୍ଲାର 21ଟି କେନ୍ଦ୍ରରେ 15ରୁ 18 ବର୍ଷ କିଶୋରଙ୍କୁ ଟୀକା ପ୍ରଦାନ କରାଯାଇଛି। ଚାରୋଟି ପୌରାଞ୍ଚଳ, 14ଟି ବ୍ଲକ ସମେତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ, ସୁନାବେଡ଼ାର ଏଚ୍ଏଲ୍ ଓ ଦାମନଯୋଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ପ୍ରଦାନ କରାଯାଇଛି।
ଆମର 21ଟା ଜାଗାରେ ଆମେ ଟୀକାକରଣ କରୁଛୁ। ସବୁ ବ୍ଲକ, ତାପରେ ନାଲକୋ, ତାପରେ ସୁନାବେଡ଼ା ରେଗୁଲାର ପ୍ଲେସ୍, SLN medical college ଆଉ ଚାରିଟା ଅର୍ବାନ୍ ସେଣ୍ଟରରେ କାମ କରୁଛୁ। ସୋ ଟୋଟାଲ୍ 21ଟା ଜାଗାରେ ହେଉଛି। ଆମେ ପ୍ରତ୍ୟେକ ସେଣ୍ଟର ପାଇଁ 100 100 ସ୍ଲଟ୍ ବୁକ୍ କରିବା ପାଇଁ ଛାଡ଼ିଛୁ, ପ୍ଲସ୍ ଆଉ 200 ଏକ୍ସପେକ୍ଟ କଲେ ବି ଆମେ 300 ପାଇଁ ପ୍ରିପେୟାର୍ଡ଼ ହେଇକିରି ଅନ୍ ସ୍ପଟ୍ ପାଇଁ ଯାଇଛୁ, ନେଇଛୁ। ସୋ 400 ଭ୍ୟାକ୍ସିନ୍ ସବୁ ଜାଗାକୁ ଯାଇଛି। କିନ୍ତୁ ଆମର ଏକ୍ସପେକ୍ଟେସନ୍ ହେଉଛି 100 plus 200, 300, 321, 6,000, 5 to 6,000 ଆଜି ହେବ। ଆଉ total target is around 90,000.
ଦୈନିକ 5000 ଟାର୍ଗେଟ ଥିବାବେଳେ ଜିଲ୍ଲାର ପ୍ରତ୍ୟେକ କେନ୍ଦ୍ରରେ 300 ଜଣ କିଶୋର ଟୀକା ନେବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାର ଭାରପ୍ରାପ୍ତ ସିଡିଏମ୍ଓ ଅରୁଣ କୁମାର ପାଢ଼ୀ କହିଛନ୍ତି। ଜିଲ୍ଲାରେ ମାସେ ଭିତରେ 90,000 କିଶୋରଙ୍କୁ ଟୀକା ପ୍ରଦାନ ନେଇ ଟାର୍ଗେଟ ଥିବା ସେ କହିଛନ୍ତି। କିଶୋରମାନଙ୍କୁ କୋଭାକ୍ସିନ୍ ଟୀକା ଅନଲାଇନ୍ ଓ ଅଫଲାଇନ୍ରେ ପ୍ରଦାନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଉଛି। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଏହି ଟୀକାକରଣକୁ ବ୍ୟାପକ କରାଯିବ ବୋଲି ସେ କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।